ତୋ ଅପମାନ ଆଉ ଦିବ୍ୟ ବାବୁଙ୍କର ନିର୍ଦ୍ଦୟୀ କଥା ଶୁଣିଲା ପରେ ବି ମୁଁ ଏଇଠି ଏମିତି ପଡ଼ିକି ରହିଥିଲି। ଆଉ ଦେଖ, ଆଜି ମତେ ମୋ ପରିଶ୍ରମର ଫଳ ମିଳିଗଲା। ମୁଁ ମୋ ସିନ୍ଦୁରକୁ ବଞ୍ଚେଇ ପାରିଲି। କିନ୍ତୁ ତୁ ଯୋଉ ଏତେ ସବୁ ନାଟକ କଲୁ, ତତେ ସେଥିରୁ କଣ ମିଳିଲା? ଦିବ୍ୟ ବାବୁ ମିଳିଲେ ତତେ? ମୋ ମଥାର ସିନ୍ଦୁର ମିଳିଲା? ମୋ ବେକରେ ଥିବା ମଙ୍ଗଳସୂତ୍ର ତୁ ପିନ୍ଧି ପାରିଲୁ? ସ୍ନେହ, ପ୍ରେମ, ଭଲ ପାଇବା, ମାନ, ସମ୍ମାନ, ଇଜ୍ଜତ କିଛି ବି ପାଇଲୁ ତୁ? କିନ୍ତୁ ହଁ, ୟା ବଦଳରେ ତତେ ଆହୁରି ବହୁତ କିଛି ମିଳିପାରିବ ଏଇ ପିନ୍ ଡ୍ରାଇଭ୍ ଯୋଗୁ। ଜାଣିବା ପାଇଁ ଚାହିଁବୁ କଣ କଣ ମିଳିବ? ରୁହି, ଟିକେ କହ ତ ୟାକୁ, କାହାକୁ ବ୍ଲାକମେଲ କରିବାର ସଜା ଆମ ଭାରତୀୟ ଆଇନରେ କଣ ଅଛି?
ଗୁଗୁଲ ଚାଚାଙ୍କ ଅନୁସାରେ ବ୍ଲାକମେଲ ପାଇଁ ସେକ୍ସନ 384 ଅଧୀନରେ ଅତି କମରେ 3 ବର୍ଷ ସଜା, ନହେଲେ ଜୋରିମାନା, ନହେଲେ ଦିଟା ଯାକ ମିଳିବ।
ମୁଁ ତ ଗାଉଁଲି ଅଶିକ୍ଷିତ ମୂର୍ଖ ଜାସ୍ମିନ, ସେଇଥିପାଇଁ ତ ରୁହି କଣ କହିଲା ସେ କଥା ମୁଁ ବୁଝିପାରିଲିନି। ତୁ କିଛି ବୁଝିପାରିଲୁ? ଆଚ୍ଛା ରୁହି, କାହା ଅଜାଣତରେ ତା ବ୍ୟକ୍ତିଗତ ଘର ଭିତରେ ଲୁଚି ଲୁଚି ଭିଡିଓ କରିବାର ସଜା କଣ କିଛି ନାହିଁ?
ଆରେ ଅଛି ନା ଦିଦି, ଇଏ ତ ଦଣ୍ଡନୀୟ ଅପରାଧ। ଏଥିପାଇଁ 3 ବର୍ଷ ସଜା ଆଉ ତା ସାଙ୍ଗକୁ 5 ଲକ୍ଷ ଟଙ୍କା ଜୋରିମାନା।
ହେ ଭଗବାନ, ମୁଁ ତ ଗାଉଁଲି, ମୁଁ ତ ମୂର୍ଖ, ମୁଁ ତ ଅଶିକ୍ଷିତ, ହେଲେ ତୁ ତ ପାଠ ପଢିଥିବା ପିଲା ନା, ତୋ ଦ୍ୱାରା ପୁଣି ଏତେ ବଡ ଭୁଲ କେମିତି ହେଇଗଲା ଜାସ୍ମିନ? ତୁ ତ ଏବେ ପୁରା ଫସିଗଲୁ। ଇଏ 3 ବର୍ଷ ଜେଲ, ସିଏ 3 ବର୍ଷ ଜେଲ, ତତେ ତ ଏବେ ପୋଲିସ ହାତରୁ ଆଉ କେହି ବି ବଞ୍ଚେଇ ପାରିବେନି।
ପ୍ଲିଜ ଦୃଷ୍ଟି, ତୁ ମତେ କ୍ଷମା କରିଦେ। ଦୃଷ୍ଟି, ମୁଁ ମାନୁଛି ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ଦୃଷ୍ଟି। ତୁ ଜିତିଗଲୁ ଆଉ ମୁଁ ହାରିଗଲି। ପ୍ଲିଜ ଦୃଷ୍ଟି, ମତେ ଏଇ ଥରୁଟେ କ୍ଷମା କରିଦେ। ମୁଁ ତ ଗୋଡ ତଳେ ପଡୁଛି ଦୃଷ୍ଟି, ମତେ ଏଇ ଥରୁଟେ ପାଇଁ କ୍ଷମା କରିଦେ।
ଭୁଲର ଶେଷ ଠିକଣା ସବୁବେଳେ ଭୁଲ ହିଁ ହେଇଥାଏ ଜାସ୍ମିନ। ଦେଖ, ଇଏ କି ଅବସ୍ଥା ହେଇଗଲା ଶେଷରେ ତୋର। ତୋର ମନେ ଅଛି ତୁ ମତେ କହିଥିଲୁ ପ୍ରତିଥର ତୁ ମତେ ତଳେ ପକେଇବୁ ଆଉ ପ୍ରତିଥର ତୁ ହିଁ ମତେ ସାହାରା ଦବୁ, କହିଥିଲୁ ନା? ଦେଖ ଏବେ କଣ ହେଲା।
ଏବେ ମୁଁ ତତେ ସାହାରା ମାଗୁଛି ଦୃଷ୍ଟି, ଏଇ ଶେଷ ଥର ପାଇଁ ମତେ ସାହାରା ଦେଇଦେ। ମୁଁ ମାନୁଛି ମୁଁ ତୋ ପାଖରେ ଅପରାଧ କରିଛି, ସେଥିପାଇଁ ତତେ ଯାହା ସଜା ଦବାର ଅଛି ତୁ ଦେ, କିନ୍ତୁ ପ୍ଲିଜ ମତେ ପୋଲିସ ହାତରେ ଦେନି, କାହିଁକି ନା ସେଠି 3 ବର୍ଷ ରହିବା ତ ଦୂରର କଥା, ମୁଁ ସେଠି 3 ଘଣ୍ଟା ବି ରହିପାରିବିନି। ପ୍ଲିଜ ଦୃଷ୍ଟି, ଦେଖ, ମୁଁ ତୋ ପାଖରେ ଆତ୍ମସମର୍ପଣ କରୁଛି, ତୁ ତ ମୋ ଭଳି ନୁହଁ ନା, ତୁ କଣ ମତେ କ୍ଷମା କରିଦବୁନି?
ନାଇଁ ଦୃଷ୍ଟି, ତୁ ତ କ୍ଷମା କରନି।
ୟା ଭଳି ଅପରାଧୀକୁ କ୍ଷମା କରାଯିବା ଉଚିତ ନୁହେଁ ଦିଦି।
ହଁ ଦିଦି, ତମେ ଯଦି ୟାକୁ ଏଠି ଛାଡ଼ି ଦଉଛ ତାହେଲେ କାଲି ତମ ଉପରେ ସେ ରାଗ ସୁଝେଇବ।
ଅନ୍ଧ ଥରେ ବାଡ଼ି ହଜାଏ ଦୃଷ୍ଟି, ଆକୁ ଛାଡ଼ି ତୁ ବାରମ୍ବାର ସେଇ ଭୁଲ କରନି।
ନାଇଁ ଦୃଷ୍ଟି, ତୁ ଏମାନଙ୍କର କାହା କଥା ବି ଶୁଣନା, ତୁ ଏଇ ଥରୁଟେ ମତେ ସାହାରା ଦେଇଦେ ପ୍ଲିଜ, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ତୁ ମୋ ପାଖରୁ ସାହାରା ମାଗୁଛୁ? କହ, କଣ ଚାହୁଁଛୁ ତୁ ମୋ ପାଖରୁ? କହ।
ମୁଁ ଦୃଷ୍ଟିର ହୃଦୟ ନେଇ ଚିନ୍ତା କରିବା ଦରକାର ନା ଜାସ୍ମିନର କୁଟିଳ ଚିନ୍ତାଧାରା ନେଇ ଚିନ୍ତା କରିବା ଦରକାର? ତୁ ମତେ କହ, ତୁ ମୋ ଜାଗାରେ ଥିଲେ କ'ଣ କରିଥାନ୍ତୁ? କି ନିଷ୍ପତ୍ତି ନେଇଥାନ୍ତୁ ତୁ? ତୁ କ'ଣ ମତେ ସାହାରା ଦେଇଥାନ୍ତୁ?
ନାଇଁ, ମୁଁ ତତେ ସାହାରା ଦବା ପାଇଁ ମୋ ହାତ କେବେ ବି ବଢେଇ ନଥାନ୍ତି।
ଚାଲ ଠିକ ଅଛି, ଅନ୍ତତଃ ଆଜିକ ପାଇଁ ସତ କହିଦେଲୁ ତୁ, ଆଉ ସେଇଥିପାଇଁ।
ଆରେ ପାଗିଳି, ତୁ କଣ ତୋ ଶାଶୁ ମାକୁ ଏତେ ଖରାପ ବୋଲି ଭାବିଛୁ? ହେଁ? ଆରେ ମୁଁ ତ ବାହାରକୁ ଯାଉଥିଲି ସେ ଜାସ୍ମିନକୁ ବୁଦ୍ଧି ଶିଖେଇବା ପାଇଁ, ସେଇଥିପାଇଁ ମୁଁ ଏମିତି ବ୍ୟସ୍ତ ହଉଥିଲି। ନହେଲେ ସେ ପେନଡ୍ରାଇଭରେ କଣ ଅଛି ନ ଅଛି ସେ କଥା କଣ ମୁଁ କିଛି ଜାଣିଛି? ଦେଖ, ଦୃଷ୍ଟି ଯେହେତୁ ଆମ ପରିବାରର ସଦସ୍ୟ, ମୁଁ ଯାହା ହେଲେ ବି ତ ତାକୁ ହିଁ ସପୋର୍ଟ କରିବି ନା। କିନ୍ତୁ ତୁ ମୋରି ବୋହୂ ହେଇ ମୋ ଉପରେ ହିଁ ଭରସା କରୁନୁ। ଠିକ ଅଛି, ତୋର ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ତୁ ଗୋଟେ କାମ କର, ତୁ ଯା, ଆମେ ଭିତରେ ଅଛୁ, ତୁ ଆମକୁ କବାଟ ବନ୍ଦ କରିଦେଇ ଯା, ସେଠି ଯାଇକି ଦୃଷ୍ଟିକୁ ସାହାଯ୍ୟ କର। ଆଉ ଯଦି ସେତେବେଳେ ଆମ ବିଷୟରେ କେହି କିଛି ପଚାରିବେ ତାହେଲେ ଦୃଷ୍ଟି ସହିତ ମୁଁ କେମିତି ବ୍ୟବହାର କରୁଥିଲି ସମସ୍ତଙ୍କୁ ସବୁ କଥା କହିଦେବୁ। ଯା।
ଲୋ ଅପା, ଇଏ ତୁ କି କଥା କହୁଛୁ?
ତୁ ଚୁପ୍ କର। ମୁଁ ଯାହା ବି କରୁଛି ଏକଦମ ଠିକ କରୁଛି। ତୋର ଉପରେ ପଡି କଥାବାର୍ତ୍ତା କରିବା କିଛି ବି ଦରକାର ନାହିଁ। ସୁନନ୍ଦାର ମୋ ଉପରୁ ଭରସା ତୁଟି ଯାଇଛି ନା, ତେଣୁ ସେ ଭରସା କେମିତି ଫେରି ଆସିବ ମୁଁ ତ ତାର ହିଁ ବାଟ କରୁଛି। ତୁ ଯା ସୁନନ୍ଦା, ଆଉ ଅପେକ୍ଷା କରିବା ଦରକାର ନାହିଁ। ତୁ ଆମକୁ ବାହାର ପଟୁ କବାଟ ବନ୍ଦ କରିଦେଇ ଯା। ଆରେ ତୁ ଆଉ ଭାବୁଛୁ କଣ? ଯା। ଦେଖି ଏବେ କଣ କରିବା?
ଅପା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ମୁଁ ଆଉ କଣ କରିଥାନ୍ତି ଯେ, ଏ ଜାସ୍ମିନ ପାଇଁ ଆମର ସବୁ ପ୍ଲାନ୍ ଫେଲ ହେଇଯାଉଛି। ନିହାତି ଗୋଟେ ବୋକି କୋଟିକାର।
ତୁ କୋଉ ଚାଲାକ ଲୋକଟା ଯେ। ଅପା, ତୁ କାହିଁକି ନିଜକୁ ବନ୍ଦ କରିକି ରଖିଲୁ ଆ ଭିତରେ?
ଆରେ ବୋକା, ସେ ଜାସ୍ମିନ ପାଇଁ ଆମର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ଜାସ୍ମିନ ସେ ପେନ୍ ଡ୍ରାଇଭକୁ ନିଜ ପାଖରେ ନ ରଖି ଏଇ ଘରେ ରଖିଦେଇ ଯାଇଥିଲା, ଯାହାକୁ ଖୋଜି ଖୋଜି ଦୃଷ୍ଟି ପାଇଗଲା। ତେଣୁ ମୁଁ ଯଦି ଏଇଠି ନ ରହି ବାହାଘର ପାଖକୁ ଯାଇଥାନ୍ତି ତାହେଲେ ଜାସ୍ମିନ ମତେ ସେଠି ସମସ୍ତଙ୍କ ସାମ୍ନାରେ ଧରା ପକେଇ ଦେଇଥାନ୍ତା। ସିଏ ଯଦି ମରିବ ମରୁ, ତା ପାଇଁ ମୁଁ କାହିଁକି ନିଜେ ଧରା ପଡ଼ିବି ଯେ? ଦେଖ, ବର୍ତ୍ତମାନ ଆମ ପାଖରେ ସବୁଠୁ ଭଲ ଉପାୟ ହେଲା, ଜଣେ ଯଦି ମରୁଛି ତାହେଲେ ତାକୁ ବଞ୍ଚେଇବାକୁ ଚେଷ୍ଟା ନ କରି ତାକୁ ଭଲରେ ପାଣିକୁ ଧକ୍କା ଦେଇଦେବା ଦରକାର। ନହେଲେ ସିଏ ତ ମରିବ ମରିବ, ତା ସାଙ୍ଗେ ସାଙ୍ଗେ ଆମକୁ ବି ମାରିବ।
ଅପା, ତୁ ବୁଝୁନୁ କଣ ପାଇଁ? ଯେତେବେଳେ ଜସ୍ମିନ ଜାଣିବ ଆମେ ତା ସହିତ ବିଶ୍ୱାସଘାତକତା କରିଥିଲେ, ତାହେଲେ?
ତାହେଲେ ସୁନନ୍ଦା ଆଉ ଦୃଷ୍ଟି ସାକ୍ଷୀ, ସେମାନେ ତ ଆମକୁ ବାହାର ପଟୁ କବାଟ ବନ୍ଦ କରି ଚାଲିଗଲେ, ଆମେ ଆଉ କଣ କରିଥାନ୍ତୁ? ତେଣୁ ଜାସ୍ମିନ ଆମ ବିରୁଦ୍ଧରେ ମୁହଁ ଖୋଲିବାକୁ ସୁଯୋଗ କୋଉଠୁ ପାଇବ?
ଅପା, ସେ ଜସ୍ମିନ ମୁହଁ ଖୋଲୁ କି ନ ଖୋଲୁ, ଯଦି ସେ ପେନଡ୍ରାଇଭ ବାବଦରେ ଯଦି କିଏ ଫସିବ, ତାହେଲେ ପ୍ରଥମେ ତୁ ହିଁ ଫସିବୁ।
କି ବେକାର କଥା କହୁଛୁ ତୁ? ମୁଁ କଣ ପାଇଁ ଫସିବି?
ଅପା, ଆଜିକାଲି କମ୍ପ୍ୟୁଟରର କମାଲ ତତେ କ'ଣ କହିବି। କମ୍ପ୍ୟୁଟର ଦେଖିଲା ପରେ କୋଉ ଡିଭାଇସରେ ସେ ଭିଡ଼ିଓ ସୁଟ୍ କରାଯାଇଛି ସେସବୁ ମିଳିଯାଉଛି। ତାପରେ ତୁ ଯେ ଧରା ନ ପଡ଼ିବୁ ସେ କଥା କିଏ କହିବ?
ହେ ଭଗବାନ, ତୁ ମତେ ଏକଥା ଆଗରୁ କାହିଁ କହିଲୁନି ବିକି? ଏବେ ମୁଁ କଣ କରିବି? ଆରେ ବାହାରେ କିଏ ଅଛ? କବାଟ ଖୋଲ। ଆରେ ଶୁଣା ଯାଉଛି ନା ନାହିଁ?
ହେ ଭଗବାନ, ମୋ ଅପାକୁ ବଞ୍ଚାଅ ପ୍ରଭୁ। କେମିତି କ'ଣ କରିକି ସେ ପେନଡ୍ରାଇଭଟା ନଷ୍ଟ ହେଇଯାଉ, ନହେଲେ ମୋ ଅପା ତ ଚାରି ପାଞ୍ଚରୁ ଗଲା। ପ୍ରଭୁ, ତାକୁ ବଞ୍ଚେଇ ଦିଅ ପ୍ରଭୁ।
ଆରେ କବାଟ ଖୋଲ, କିଏ ଅଛ?
ଆଚ୍ଛା ଠିକ ଅଛି, ଶେଷ ଥର ପାଇଁ ମୁଁ ତତେ କ୍ଷମା ଦଉଛି ଜାସ୍ମିନ।
ନାଇଁ ଦୃଷ୍ଟି, ମୁଁ ଜାଣିଛି ଏଇଟା ତମ ଶେଷ ଲଢ଼େଇ, ଜାଣିଛି ମୁଁ। ଆଉ ଆଜି ଏ ଜିତ୍ର ଅଧିକାରୀ ବି ତମେ। ତମେ ଆଜି ଏକଥା ପ୍ରମାଣ କରିଦେଲ ଯେ ଯଦି ଗୋଟେ ନାରୀ ଚାହିଁବ ତାହେଲେ ଅନେକ କିଛି କାମ କରିଦେଇପାରିବ। ମୁଁ ଏକଥା ଭଲ ଭାବେ ଜାଣିଛି ଯେ ଅଭିଭାବକ ସାଜି ତମକୁ ଗାଇଡ୍ କରିବା ପାଇଁ ଏବେ ମୋ ପାଖରେ କୌଣସି ଅଧିକାର ନାହିଁ, କିନ୍ତୁ ତମେ ଜାସ୍ମିନକୁ କ୍ଷମା କରନି, କାହିଁକି ନା ସେ କେବେ ବି ସୁଧୁରିବା ବାଲା ପିଲା ନୁହଁ। ତମେ ୟାକୁ ଏଥର କ୍ଷମା କରିବ, ଇଏ ପୁଣି ଥରେ ଭୁଲ କରିବ। ଜାସ୍ମିନ କ୍ଷମା ପାଇବା ଯୋଗ୍ୟ ହିଁ ନୁହଁ। ଇଏ ତମ ସରଳ ଆଉ ନିରୀହ ପଣିଆର ୟୁଜ୍ କରୁଛି ଦୃଷ୍ଟି। ତମେ ୟାକୁ କେବେ ବି କ୍ଷମା କରିବନି।
ଦିବ୍ୟ ବାବୁ, ମୁଁ ସରଳ, ମୁଁ ନିରୀହ, କିନ୍ତୁ ମୁଁ ଦୁର୍ବଳ ନୁହେଁ, ଦୁର୍ବଳ ନୁହେଁ, ଦୁର୍ବଳ ନୁହେଁ।
ଜାସ୍ମିନ,
ଆରମ୍ଭରୁ ମତେ ତମ ଉପରେ ସନ୍ଦେହ ଥିଲା ଦିବ୍ୟ। ମୁଁ ଜାଣିଥିଲି ଲାଷ୍ଟ ମୋମେଣ୍ଟରେ ତମେ ମତେ ଧୋକା ଦେଇପାର, କିନ୍ତୁ ମୁଁ ଏକଥା ଜାଣିନଥିଲି ଯେ ଶେଷରେ ମୋରି ହାତରେ ତୋର ଖୁନ ହେଇଯିବ ଦୃଷ୍ଟି। ମତେ ସେ ପେନଡ୍ରାଇଭ୍ ଦେ, ନହେଲେ ତତେ ଏଇଠି ମାରି ମୁଁ ନିଜେ ଯାଇ ପୋଲିସ ପାଖରେ ସରେଣ୍ଡର କରିଯିବି। କାରଣ ଯଦି ମୁଁ ଦିବ୍ୟଙ୍କୁ ପାଇ ନ ପାରିଲି ତାହେଲେ ତୁ ବି ଦିବ୍ୟଙ୍କୁ ପାଇପାରିବୁନି। ମତେ ସେ ପେନଡ୍ରାଇଭ୍ ଦେ।
ପାଗଳ ହେଇଗଲୁ ତୁ? ତୁ ମତେ ଜୀବନରୁ ମାରିଦବୁ ପଛେ, ମୁଁ କିନ୍ତୁ ସେ ପିନ୍ ଡ୍ରାଇଭ୍ ତତେ କେବେ ବି ଦେବିନି।
ଦେଖ ଜାସ୍ମିନ, ତୁ ଭୁଲ କରୁଛୁ। ମୁଁ କହୁଛି ଦୃଷ୍ଟିଙ୍କୁ ଛାଡ଼ିଦେ।
ମତେ ନୁହେଁ ଦିବ୍ୟ, ତମେ ତମ ଦୃଷ୍ଟିଙ୍କୁ କୁହ, ସିଏ ମତେ ସେ ପେନଡ୍ରାଇଭ୍ ଦେଇଦଉ।
ନାଇଁ, ମୁଁ ତତେ ସେ ପିନ୍ ଡ୍ରାଇଭ୍ କେବେ ବି ଦେବିନି।
ଠିକ ଅଛି, ଦବୁନି ନା ତୁ ମତେ ସେ ପେନଡ୍ରାଇଭ୍ ଦବୁନି ନା? ତୋର ଯଦି ମରିବା ପାଇଁ ଏତେ ଆଗ୍ରହ ତାହେଲେ ମୋର।
ଜାସ୍ମିନ, ତୁ ଦୃଷ୍ଟିଙ୍କୁ ମାରିକି କେବେ ବି ବଞ୍ଚି ପାରିବୁନି। ମୁଁ କହୁଛି ଛାଡ଼ ତାଙ୍କୁ।
ଏବେ ବି ସମୟ ଅଛି ଦୃଷ୍ଟି, ତୁ ମତେ ସେ ପେନଡ୍ରାଇଭ୍ ଦେଇଦେ। ଦେଖ, ମୁଁ 3 ଯାଇ କାଉଣ୍ଟ କରିବି, ତା ଭିତରେ ତୁ ଯଦି ମତେ ସେ ପେନଡ୍ରାଇଭ୍ ନ ଦଉ ତାହେଲେ ତୋର ଆଉ ରକ୍ଷା ନାହିଁ। ରେଡି? 1 1 2 2।
ସାଙ୍ଗ, ସାଙ୍ଗ, ସେଟା ଭୁଲ ପେନ୍ ଡ୍ରାଇଭ୍।
ସାବାସ ଦୀପୁ, ସାବାସ।
ପୋଲିସକୁ ଫୋନ କରନ୍ତୁ ଗୁରୁଜୀ, ୟାକୁ ଆରେଷ୍ଟ କରିବା ନିହାତି ଦରକାର।
ନାଇଁ ପିକୁ, ପୋଲିସକୁ ଫୋନ କରିବା କିଛି ଦରକାର ନାହିଁ। ଜାସ୍ମିନ ମୋ ଶିକାର। ତମେ ମାନେ ସମସ୍ତେ ଏଇଠି ଠିଆ ହୁଅ ଆଉ ଦେଖ ମୁଁ ତା ଅବସ୍ଥା କଣ କରୁଛି। ତୁ ମୋ ସହ ଏମିତି କରିବୁ? ତୁ ମୋ ଦିବ୍ୟ ବାବୁଙ୍କ ସହ ଏମିତି କରିବୁ? ତୋର ଏତେ ସାହସ ଜାସ୍ମିନ? ଏବେ ତୋ ସହ ମୁଁ ସିଧା କୋର୍ଟରେ ଦେଖାହେବି। ତୁ ଏଇଠୁ ଗଲା ପରେ ଯୋଉଠୁ ଲୁଚୁଛୁ ଲୁଚ ଜାସ୍ମିନ, ଏମିତି କି ତୁ ଯଦି ପାତାଳରେ ବି ଲୁଚିଯିବୁ ତାହେଲେ ମଧ୍ୟ ମୁଁ ସେଇଠୁ ତତେ ଖୋଜି ବାହାର କରିଦେବି। ଚାଲ ବାହାର, ବାହାର ମୋ ଘରୁ, ଚାଲିଯା, ଚାଲିଯା ଏଇଠୁ, ବାହାର, ବାହାର ମୋ ଘରୁ। ଆଉ କେବେ ବି ସାହସ କରିବୁନି ମୋ ଘରକୁ ଆସିବା ପାଇଁ।
ତମେ ଏଠି ରୁହ ଜେଜେମା, ମୁଁ ଯାଇ ଦୃଷ୍ଟିଙ୍କୁ ଦେଖୁଛି, କାଳେ ଜାସ୍ମିନ ତାଙ୍କର କିଛି।
ଦୃଷ୍ଟି ଉପରେ ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ଅଛି ନାତିଆ, ତାର କେହି କିଛି କରିପାରିବେନି। ଯଦି କାହାର କିଛି କ୍ଷତି ହୁଏ ତାହେଲେ ସେ ହେଉଛି ଜସ୍ମିନର।
ଗଙ୍ଗା ଜଳ ଆଣ ଚେଙ୍ଗ। ଏଇ ବେଦୀ ଜାସ୍ମିନ କାରଣରୁ ଅପବିତ୍ର ହେଇଯାଇଛି, ତାକୁ ପବିତ୍ର କରିବା ଦରକାର। ଦୀପୁ, ମତେ ସେ ପିନ୍ ଡ୍ରାଇଭ୍ ଦିଅ।
ହଁ, ସିଓର। ଜଲ୍ଦି ଫୋନ୍ କର, ନହେଲେ ଆମେ ଯାଇକି ତୋ ଘରେ ପହଞ୍ଚିଯିବୁ। ମାଇ ଗଡ୍। ସରି ଭାଇ, ଆକ୍ଚୁଆଲି ମୁଁ ଟିକେ ବାଥରୁମ୍ ପଳେଇଥିଲି ତ ସେଥିପାଇଁ ଆପଣ କଲ୍ଟା ରିସିଭ୍ କରିପାରିଲିନି।
ଯଦି ଗୋଟେ ସପ୍ତାହ ଭିତରେ ମୋ ପଇସା ଆଣିକି ଏଠି ନ ପହଞ୍ଚେଇବୁ, ତାହେଲେ ସାରା ଜୀବନ ପାଇଁ ବାଥରୁମ୍ ଯିବାର ଝିଞ୍ଝଟରୁ ଫ୍ରି କରିଦେବି ତତେ।
ଭାଇ, ନାଇଁ ମାନେ ମୁଁ ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ।
ଆବେ ମୁଁ ବ୍ୟସ୍ତ ହେବା ଦରକାର ନାହିଁ, ବ୍ୟସ୍ତ ତୁ ହ, ନିକମ୍ମା କୋଉଠିକାର। ଦେଖ ତୋ ଭାଇକି, ତୋ ବୟସର ମାତ୍ର ଗୋଟେ 2 ବର୍ଷ ବଡ଼ ହବ, କେମିତି ଏକୁଟିଆ ବିଜନେସ୍ ସମ୍ଭାଳିକି ରୋଜଗାର କରୁଛି। ଗଧ ଅଳସୁଆ କୋଉଠିକାର। ଯଦି ଭିକ ମାଗିବାର ଅଛି ତ ଭାଇକି ମାଗ, ନହେଲେ ତାକୁ ଜୀବନ ମାରିଦେ, ବାସ୍ ସବୁ ସମ୍ପତ୍ତି ତୋର ହେଇଯିବ। ଦେଖ ତୁ କ'ଣ କରିବୁ କ'ଣ ନ କରିବୁ ସେସବୁ ମୁଁ ଜାଣିନାହିଁ, ମୋର କିନ୍ତୁ ମୋର ଟଙ୍କା ଦରକାର, ନହେଲେ ତୋ ଜୀବନ ଯିବ।
କମ୍ପ୍ୟୁଟର ଦେଖିଲା ପରେ କୋଉ ଡିଭାଇସରେ ସେ ଭିଡ଼ିଓ ସୁଟ୍ କରାଯାଇଛି ସେସବୁ ମିଳିଯାଉଛି। ତାପରେ ତୁ ଯେ ଧରା ନ ପଡ଼ିବୁ ସେ କଥା କିଏ କହିବ?
ହେ ଭଗବାନ, ତୁ ମତେ ଏକଥା ଆଗରୁ କାହିଁ କହିଲୁନି ବିକି?
ଆରେ ବାह, ଟଙ୍କା ତ ମିଳିଗଲା ତାହେଲେ।
ନାଇଁ ଦୃଷ୍ଟି,
କିନ୍ତୁ ଦିବ୍ୟ ବାବୁ, ଆପଣ ନିରାପଦ ରହିବା ପାଇଁ ଏଇଟା ନିହାତି ଦରକାର। ଭବିଷ୍ୟତରେ ଯେମିତି ଜାସ୍ମିନ ଆପଣଙ୍କୁ ଆଉ ଡରେଇ ନ ପାରୁ।
ଦୃଷ୍ଟି, ତମେ ଜାସ୍ମିନର ବଳ ହରଣ କରିସାରିଛ, ଏବେ ଆମର କେହି କିଛି ବି କ୍ଷତି କରିପାରିବନି।
ତାପରେ ମଧ୍ୟ ଆମକୁ ସେ ପିନ୍ ଡ୍ରାଇଭ୍ ନିହାତି ଦରକାର।
ଦୃଷ୍ଟି, ଇଏ କଣ କରୁଛ ତମେ? ପାଗଳ ହେଇଯାଇଛ? ପେନଡ୍ରାଇଭ୍ ପାଇବା ପାଇଁ ନିଜକୁ ନିଆଁରେ ପୋଡ଼ିକି ମାରିବ? ଦେଖ ମତେ ଭଲ କରି ଦେଖ, କୁହ, ତମେ ମୋ ସାଙ୍ଗରେ ଥିଲେ ମତେ କଣ ଆଉ କିଛି ଦରକାର?